ସ୍ପିନରକୁ ସୁହାଇବ ଓଭାଲ ଗ୍ରାଉଣ୍ଡ। ଟିମ୍ ଇଣ୍ଡିଆ ପାଇଁ ଘାତକ ଆଫଗାନ୍ ସ୍ପିନର। ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଜିତିବେ ମ୍ୟାଚ୍। ଟି20 ବିଶ୍ୱକପ୍ ସୁପର 8ରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଗୁରୁବାର ମୁହାଁମୁହିଁ ହେବେ ଭାରତ ଓ ଆଫଗାନିସ୍ତାନ। ମ୍ୟାଚ୍କୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି କ୍ରିକେଟ୍ ପ୍ରେମୀ। କାଗଜ କଲମରେ ଭାରତ ବେଶ୍ ଶକ୍ତିଶାଳୀ, ମାତ୍ର ଆଫଗାନିସ୍ତାନକୁ ହାଲୁକା ନେବା ହୋଇପାରେ ବୁମେରାଙ୍ଗ। ଆଫଗାନ ମଧ୍ୟ କ୍ରମାନ୍ୱୟରେ ତିନୋଟି ମ୍ୟାଚ୍ ଜିତି ସୁପର 8ରେ କରିଛି ପ୍ରବେଶ। କେନ୍ସିଂଟନ୍ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ ଏହି ମ୍ୟାଚ୍। ପିଚ୍ର ଫାଇଦା ଉଠାଇ ପାରନ୍ତି ଉଭୟ ଟିମ୍। ଖାସ୍ କରି ଏହି ଗ୍ରାଉଣ୍ଡ ସ୍ପିନରମାନଙ୍କୁ ସୁହାଇଥାଏ। ପେସ୍ ବୋଲରମାନେ ମଧ୍ୟ ପିଚ୍ର ଉଠାଇ ପାରିବେ ଫାଇଦା। ଏଠାରେ ପେସ୍ ବୋଲରମାନେ 70% ୱିକେଟ୍ ନେବାର ରେକର୍ଡ ରହିଛି। ପ୍ରଥମେ ବ୍ୟାଟିଂ କରିଥିବା ଦଳ ଏଠାରେ 70% ମ୍ୟାଚ୍ ଜିତିଛନ୍ତି। ତେଣୁ ଗୁରୁବାର ଟସ୍ ବିଜୟୀ ଦଳ ପ୍ରଥମେ ବ୍ୟାଟିଂ କରିବା ଏକ ପ୍ରକାର ନିଶ୍ଚିତ। ତେବେ ଗତ 12 ତାରିଖରେ ଭାରତ ଲିଗ୍ ପର୍ଯ୍ୟାୟରେ ୟୁଏସ୍କୁ ଭେଟିଥିଲା। ଏହାପରେ ରୋହିତ ବାହିନୀକୁ ବିଶ୍ରାମ ପାଇଁ ସପ୍ତାହେ ସମୟ ମିଳିଛି, କିନ୍ତୁ ଆଫଗାନିସ୍ତାନକୁ ବିଶ୍ରାମ ପାଇଁ ସମୟ ମିଳିନି। 18ରେ ଶେଷ ମ୍ୟାଚ୍ ଖେଳିବା ପରେ ସୁପର 8 ରାଉଣ୍ଡ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି। ଗୁରୁବାର ମ୍ୟାଚ୍ର ପୂର୍ବାନୁମାନ କରିବା ଖୁବ୍ କଷ୍ଟକର। କାଗଜ କଲମରେ ଭାରତ ବେଶ୍ ଶକ୍ତିଶାଳୀ, ମାତ୍ର ଆଫଗାନିସ୍ତାନକୁ ହାଲୁକା ଭାବେ ନେବା ବୁମେରାଙ୍ଗ ସାବ୍ୟସ୍ତ ହୋଇପାରେ। ପ୍ରାଥମିକ ଲିଗ୍ ପର୍ଯ୍ୟାୟରେ ଆଫଗାନିସ୍ତାନ ଚମକପ୍ରଦ ପ୍ରଦର୍ଶନ କରିଥିଲା। କ୍ରମାନ୍ୱୟରେ ତିନୋଟି ମ୍ୟାଚ୍ ଜିତି ଆଫଗାନିସ୍ତାନ ସୁପର 8ରେ ପ୍ରବେଶ କରିଥିଲା। ଗୁରୁବାର ଭାରତର ଷ୍ଟାର ବ୍ୟାଟର ଓ ଆଫଗାନିସ୍ତାନର କୁଶଳୀ ସ୍ପିନରଙ୍କ ମଧ୍ୟରେ ହେବ ଅସଲ ଲଢ଼େଇ। ଅନ୍ୟପଟେ ବିରାଟ କୋହଲିଙ୍କ ଫର୍ମକୁ ନେଇ ଟିମ୍ ଇଣ୍ଡିଆ ଚିନ୍ତାରେ ରହିଥିବା ବେଳେ ଅନ୍ୟ ପ୍ଲେୟର କରୁଛନ୍ତି ଦମଦାର ପରଫର୍ମାନ୍ସ। ଏଥିପାଇଁ ଭାରତର ପଲ୍ଲା ଭାରି ରହିବ। ବ୍ୟାଟିଂ ବିଭାଗରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ବୋଲିଂ ବିଭାଗରେ ପରିବର୍ତ୍ତନ ହୋଇପାରେ। ଶିବମ ଦୁବେ କିମ୍ବା ଜଣେ ପେସ୍ ବୋଲରଙ୍କୁ ବିଶ୍ରାମ ଦେଇ କୁଲଦୀପ ଯାଦବଙ୍କୁ ଏକାଦଶରେ ସାମିଲ କରାଯାଇପାରେ। ଆଫଗାନିସ୍ତାନର ଏକାଦଶ ଅପରିବର୍ତ୍ତିତ ରହିବ। ପ୍ରତ୍ୟେକ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ନେଇ ଆଫଗାନିସ୍ତାନ ଗ୍ରାଉଣ୍ଡକୁ ଓହ୍ଲାଇବା ନିଶ୍ଚିତ। ପୂର୍ବ ରେକର୍ଡକୁ ଦେଖିଲେ ଭାରତର ବିଜୟ ସମ୍ଭାବନା ଅଧିକ ରହିଛି। ଗତ ଜାନୁଆରୀରେ ଉଭୟ ଦଳ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିଥିଲେ। ଭାରତ 3-0ରେ ସିରିଜ୍ ହାତେଇଥିଲା, କିନ୍ତୁ ଆଫଗାନିସ୍ତାନ କଡ଼ା ଟକ୍କର ଦେଇଥିଲା। ତେଣୁ ଗୁରୁବାର ଦେଖିବାକୁ ମିଳିପାରେ ସଂଘର୍ଷପୂର୍ଣ୍ଣ ମୁକାବିଲା। Bureau report, Prameya news digital.